ବେଦବ୍ୟାସର ଆରମ୍ଭ ହେଲା ଉନ୍ନତିକରଣ କାର୍ଯ୍ୟ। ବ୍ୟୟ ଅଟକଳ 12 କୋଟି ଟଙ୍କା। ସ୍ମାର୍ଟ ସିଟି ପକ୍ଷରୁ କାମ ଆରମ୍ଭ, ବିଭିନ୍ନ ମହଲରୁ ସ୍ୱାଗତ। ରାଉରକେଲା ସହର ନିକଟରେ ରହିଛି ପ୍ରସିଦ୍ଧ ତୀର୍ଥସ୍ଥାନ ତଥା ପର୍ଯ୍ୟଟନସ୍ଥଳୀ ବେଦବ୍ୟାସ ମନ୍ଦିର। ଦୀର୍ଘ ଦିନର ଦାବି ପରେ ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ 12 କୋଟି ଟଙ୍କା ବ୍ୟୟ ଅଟକଳରେ ଏହାର ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ମନ୍ଦିର ପରିସରରେ ଥିବା ଐତିହ୍ୟର ସୁରକ୍ଷା, ପୁନରୁଦ୍ଧାର, ଐତିହ୍ୟ corridor, water channel, approach road, open air theatre କାର୍ଯ୍ୟ କରାଯିବ ବୋଲି କମିଶନର ସୂଚନା ଦେଇଛନ୍ତି।
ଏଠି ଏବେ ପ୍ରଥମ ପର୍ଯ୍ୟାୟରେ ଆମେ ବିଭିନ୍ନ କାମ କରୁଛୁ, ଲାଇକ୍ ମନ୍ଦିରର ରେଷ୍ଟୋରେସନ୍, ଆପଣଙ୍କର ହେରିଟେଜ୍ କରିଡର ଆମେ ସେଠି ବନାଉଛୁ, ଯେଉଁଠିକି paving stones, water channels, landscaping, horticulture, forestry କାମ ରହିବ। ପ୍ଲସ୍ ଯେଉଁ ହେରିଟେଜ୍ ପ୍ରିସିଙ୍କ୍ଟ ଅଛି ଆପଣଙ୍କର approach road, open air theatre, pathway, ଏସବୁ ଜିନିଷ ଏବେ କାମ ଆରମ୍ଭ ହେବ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବିଭିନ୍ନ ପ୍ରକାର ପ୍ରସ୍ତାବ ନେଇକରି ଆସିଛନ୍ତି କଲଚରାଲ ହେରିଟେଜକୁ ବଞ୍ଚାଇବା ପାଇଁ, ଆମେ ନିଶ୍ଚିତ ରୂପରେ ଧନ୍ୟବାଦ ଦେବୁ ବେଦବ୍ୟାସ ପୀଠରେ ଆମେ ରହୁଥିବାରୁ। ଏବଂ ଏଇ ଯେଉଁ କଲଚରାଲ ହେରିଟେଜ୍ ବା କରିଡର କରିବେ ଏବଂ ଯେଉଁ ବୃଦ୍ଧାଶ୍ରମ ଓଲ୍ଡ ଏଜ୍ ହୋମ୍ଟା ହେଇଛି, ଏହା ଆବଶ୍ୟକତା ଥିଲା।
ତ୍ରିବେଣୀ ସଙ୍ଗମ ଭାବରେ ପରିଚିତ ଏହି ସ୍ଥାନକୁ ପ୍ରତିବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ବେଦବ୍ୟାସଠାରେ ରହିଛି ଦ୍ୱିତୀୟ ସ୍ୱର୍ଗଦ୍ୱାର। ଏହାର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଐତିହ୍ୟ ଆଉ ସଂସ୍କୃତିର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତା କରିଛନ୍ତି, ଐତିହ୍ୟ ସଂସ୍କୃତିର ଯେଉଁ ଇଏ ଘଟୁ, ଆହୁରି ବିକଶିତ ହଉ, ତା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଚିନ୍ତା କରିକି ଯେଉଁ ଦେଇଛନ୍ତି, ୟା ପାଇଁ ଅଞ୍ଚଳବାସୀ ଭକ୍ତଗଣ ସମସ୍ତେ ଉତ୍ସାହ ଅଛନ୍ତି।
ଆମକୁ ତ ଆଜି ଆସିକି ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, କାହିଁକି ଆମର ଏବେ ପଶ୍ଚିମ ଓଡ଼ିଶା ଉପରେ ତାଙ୍କର ବହୁତ ନଜର, ଆଉ ଆମର ଯେଉଁ ଦେବାଦେବୀ ସ୍ଥଳୀ ସବୁ ତାଙ୍କୁ ଆମର ଡେଭଲପମେଣ୍ଟ କାମ ସବୁ ଷ୍ଟାର୍ଟ କରିଛନ୍ତି।
ପ୍ରାଥମିକ ପର୍ଯ୍ୟାୟରେ 9 ଏକର ଜମିରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯିବା ସହ 18 ମାସରେ ଏହାର କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।